ଶୁଣିଲାନି ପୋଲିସ, ମହିଳା ଭାଙ୍ଗିଲେ ମଦ ଏବଂ ଡ୍ରଗ୍ସ ଆଡ୍ଡାସ୍ଥଳୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ଅଞ୍ଚଳରେ କନିକାପଡ଼ା ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। କନିକାପଡ଼ା ବାଉଳାଙ୍ଗ ଛକ ମହାଦେବ ମନ୍ଦିର ନିକଟରେ ମଦ ଓ ଡ୍ରଗ୍ସ ଆଦି ନିଶା ବିକ୍ରି କରୁଥିଲେ ନରଣାପାଟ ଗାଁର ଦିବ୍ୟରଞ୍ଜନ ଦାସ। ନିଶା କାରବାର ଯୋଗୁଁ ଅଞ୍ଚଳରେ ଅପରାଧ ଏବଂ ଦୁର୍ଘଟଣା ବଢ଼ୁଥିଲା। ନିଶା କାରବାର ବନ୍ଦ କରିବାକୁ ମଙ୍ଗଳପୁର ପୋଲିସ ପାଖରେ ଅଭିଯୋଗ ସତ୍ତ୍ୱେ କିଛି ଫଳ ମିଳିନଥିଲା। ତେଣୁ ସ୍ଥାନୀୟ ମହିଳାମାନେ ବର୍ଷାରେ ଭିଜି ଭିଜି ଦୋକାନ କ୍ୟାବିନକୁ ଭାଙ୍ଗି ଦେଇଛନ୍ତି। ଉତ୍ତ୍ୟକ୍ତ ମହିଳା ନିଶା ବେପାରୀ ଦିବ୍ୟରଞ୍ଜନଙ୍କୁ ଆକ୍ରମଣ କରିବାରୁ ସେ କୌଶଳକ୍ରମେ ଘଟଣାସ୍ଥଳରୁ ଖସି ଯାଇଛନ୍ତି। ଏହାପରେ ମହିଳାମାନେ ମଙ୍ଗଳପୁର ଥାନାରେ ପହଞ୍ଚି ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଡ୍ରଗ୍ସ, ମଦ ଏବଂ ସ୍କୁଟର ଜିମା ଦେଇଛନ୍ତି। ଶୁଣିଲାନି ପୋଲିସ, ମହିଳା ଭାଙ୍ଗିଲେ ମଦ ଏବଂ ଡ୍ରଗ୍ସ ଆଡ୍ଡାସ୍ଥଳୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ଅଞ୍ଚଳରେ କନିକାପଡ଼ା ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। କନିକାପଡ଼ା ବାଉଳାଙ୍ଗ ଛକ ମହାଦେବ ମନ୍ଦିର ନିକଟରେ ମଦ ଓ ଡ୍ରଗ୍ସ ଆଦି ନିଶା ବିକ୍ରି କରୁଥିଲେ ନରଣାପାଟ ଗାଁର ଦିବ୍ୟରଞ୍ଜନ ଦାସ। ନିଶା କାରବାର ଯୋଗୁଁ ଅଞ୍ଚଳରେ ଅପରାଧ ଏବଂ ଦୁର୍ଘଟଣା ବଢ଼ୁଥିଲା। ନିଶା କାରବାର ବନ୍ଦ କରିବାକୁ ମଙ୍ଗଳପୁର ପୋଲିସ ପାଖରେ ଅଭିଯୋଗ ସତ୍ତ୍ୱେ କିଛି ଫଳ ମିଳିନଥିଲା। ତେଣୁ ସ୍ଥାନୀୟ ମହିଳାମାନେ ବର୍ଷାରେ ଭିଜି ଭିଜି ଦୋକାନ କ୍ୟାବିନକୁ ଭାଙ୍ଗି ଦେଇଛନ୍ତି। ଉତ୍ତ୍ୟକ୍ତ ମହିଳା ନିଶା ବେପାରୀ ଦିବ୍ୟରଞ୍ଜନଙ୍କୁ ଆକ୍ରମଣ କରିବାରୁ ସେ କୌଶଳକ୍ରମେ ଘଟଣାସ୍ଥଳରୁ ଖସି ଯାଇଛନ୍ତି। ଏହାପରେ ମହିଳାମାନେ ମଙ୍ଗଳପୁର ଥାନାରେ ପହଞ୍ଚି ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଡ୍ରଗ୍ସ, ମଦ ଏବଂ ସ୍କୁଟର ଜିମା ଦେଇଛନ୍ତି।